ବର୍ତ୍ତମାନ ସମୟର ବଡ଼ ଖବର, ନୟାପଲ୍ଲୀ ଓଭରବ୍ରିଜ ଉପରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି କାରକୁ ପଛରୁ ପିଟିଛି ହାଇଓ୍ଵା। ଦୁର୍ଘଟଣାରେ ୨ଟି ଗାଡ଼ି ଭାଙ୍ଗିଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପାଇଁ ଉପୁଜିଛି ଟ୍ରାଫିକ ଜାମ୍ ପରିସ୍ଥିତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ୨ଟି ଗାଡ଼ିକୁ ଜବତ କରିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି କମିଶନରେଟ୍ ପୋଲିସ। ତେବେ ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି କମିଶନରେଟ୍ ପୋଲିସ, କିନ୍ତୁ ଦୁର୍ଘଟଣା ପାଇଁ ପୁରାପୁରି ଟ୍ରାଫିକ ଜାମ୍ ପରି ପରିସ୍ଥିତି ଉପୁଜିଛି, କାରଣ କାରକୁ ପଛରୁ ପିଟିଥିଲା ହାଇଓ୍ଵା। ଦୁର୍ଘଟଣାରେ ୨ଟି ଗାଡ଼ି ଭାଙ୍ଗିଯାଇଛି, ୨ ଜଣ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପାଇଁ ଟ୍ରାଫିକ ପରିସ୍ଥିତି ମଧ୍ୟ ଉପୁଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି, କାରଣ ହାଇୱାଟି ପିଟିଥିଲା କାରକୁ, ୨ ଜଣ ଆହତ ମଧ୍ୟ ଅଛନ୍ତି। ଆଉ ଟ୍ରାଫିକ ପରିସ୍ଥିତି ବା ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ଉପୁଜିଥିଲା। ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ କରୁଛି। ଆଉ ଗୋଟେ ପଟେ ଯେଉଁ ସ୍ଥିତି ଉପୁଜିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି, ଲୋକଙ୍କୁ ବୁଝାସୁଝା କରୁଛି କମିଶନରେଟ୍ ପୋଲିସ। କିନ୍ତୁ ପ୍ରତ୍ୟେକ ଦିନ ଏମିତି ଘଟଣା ଦେଖିବାକୁ ମିଳେ ସେ ରାସ୍ତାରେ। କୋଉଠି ନା କୋଉଠି ଏଥିପାଇଁ ଲୋକମାନେ ଟ୍ରାଫିକ ପରିସ୍ଥିତି ଯାହା ରହିଛି ତାକୁ ଦାୟୀ କରନ୍ତି, ତା ଛଡ଼ା ପୋଲିସର ନିୟନ୍ତ୍ରଣ ଅଭାବ ବୋଲି କୁହନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବର୍ତ୍ତମାନ ଯେଉଁ ଦୁର୍ଘଟଣାଟି ଘଟିଛି ସେଥିରେ ୨ଟି ଗାଡ଼ି ଭାଙ୍ଗିଯାଇଛି, ୨ ଜଣ ଆହତ ମଧ୍ୟ ହୋଇଛନ୍ତି।